ହନୁମାନ ବାଟିକାରେ ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କର 18ତମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ସହର ବସଷ୍ଟାଣ୍ଡ ନିକଟ ହନୁମାନ ବାଟିକାଠାରେ ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କର 18ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଅଛି। 2008 ମସିହାଠାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ମହାସମାରୋହରେ ପାଳନ ହୋଇଆସୁଅଛି। ପ୍ରଥମେ ହନୁମାନଙ୍କଠାରେ ମଙ୍ଗଳା ଆଳତୀ ଓ ପରେ ମାର୍ଜନା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ, ଷୋଡ଼ଶ ଉପଚାର ପୂଜା ସହିତ ହଜାରେ ଆହୁତି ଦିଆଯାଇଥିଲା। ଭକ୍ତମାନେ ବିଭିନ୍ନ ଭୋଗରାଗ ହନୁମାନଙ୍କ ପାଖରେ ଲାଗି କରିଥିଲେ। ମଧ୍ୟାହ୍ନରେ ବହୁ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମନ୍ଦିର ପୂଜକ ସୁକା ଭାଇନା, ଯଜ୍ଞ ପୂଜକ ଅମରେନ୍ଦ୍ର ମିଶ୍ର ଓ ସନ୍ତୋଷ ଭାଇନା, କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀ ସମସ୍ତ ପୂଜାକୁ ତୁଲାଇଥିବା ବେଳେ ଶୁଭେନ୍ଦୁ ଶତପଥୀ, ସନ୍ତୋଷ ରାଉତ, ପୁଲକ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ, ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ରାତ୍ରରେ ବାଦିଦଣ୍ଡ ପରିବେଷଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଆଜି ଆମର ମହାପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କର 18ତମ ବାର୍ଷିକ ଜନ୍ମବାର୍ଷିକ। ଆଜି ଏଇ ମନ୍ଦିର, ଏଇ ଠାକୁର ଆମର ପ୍ରତିଷ୍ଠା ହୋଇଥିଲେ 2008 ମସିହାରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ଧୁମଧାମରେ ଏହା ପାଳନ କରାଯାଉଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଏବଂ ହୋମ ଯଜ୍ଞ ସହ 12ଟା ପରେ ପ୍ରସାଦ ସେବନ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି କରିବାର ଅଛି। ବାଦି ଦଣ୍ଡ ହେବ, ଯେଉଁଥିରେ ସବୁ ଲୋକ ଆସି ତାର ମଜା ନେବେ। ଆଉ ଆଜି ସମସ୍ତଙ୍କୁ ମୁଁ ଏଠି ଅନୁରୋଧ କରୁଛି, ସମସ୍ତେ ଆସି ଠାକୁରଙ୍କର ଭବ୍ୟ ଜନ୍ମବାର୍ଷିକୀରେ ଯୋଗଦାନ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏବଂ ସନ୍ଧ୍ୟାବେଳେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାର ପୁରା ମଜା ଉପଭୋଗ କରନ୍ତୁ। ଧନ୍ୟବାଦ।